ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଆସାମର ଦିବ୍ରୁଗଡ଼ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭବ୍ୟ ସମାରୋହରେ ରାଷ୍ଟ୍ରକୁ ସମର୍ପିତ କଲେ 6ଟି କ୍ୟାନ୍ସର ହସ୍ପିଟାଲ। 7ଟି କ୍ୟାନ୍ସର ହସ୍ପିଟାଲ ପାଇଁ କଲେ ଶିଳାନ୍ୟାସ। ଦିବ୍ରୁଗଡ଼ ଜନସଭାରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ। ସ୍ୱାସ୍ଥ୍ୟ ସେବାର ଭିତ୍ତିଭୂମି ବିକାଶ ପାଇଁ ସରକାର ଗ୍ରହଣ କରିଛନ୍ତି ବହୁବିଧ ପଦକ୍ଷେପ। 16ଟି ନୂଆ ଏମ୍ସ କରାଯାଇଛି ପ୍ରତିଷ୍ଠା। ସମସ୍ତଙ୍କ ଉତ୍ତମ ସ୍ୱାସ୍ଥ୍ୟ କାମନା କଲେ ପ୍ରଧାନମନ୍ତ୍ରୀ। ଦେଶରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ରାଜସ୍ଥାନ, ଦିଲ୍ଲୀ, ହରିୟାଣା, ଉତ୍ତରପ୍ରଦେଶ ଏବଂ ଓଡ଼ିଶାରେ ହିଟ୍ ୱେଭ୍ ନେଇ ୱାର୍ଣ୍ଣିଂ ଜାରି। ଆକାଶରୁ ବର୍ଷିବ ନିଆଁ। ତାପମାତ୍ରା 45 ଡିଗ୍ରୀ ସେଲସିୟସ ଟପିବା ସମ୍ଭାବନା। ଭଲୱା ଅଳିଆ ଗଦାରେ ଭୟାବହ ଅଗ୍ନିକାଣ୍ଡ ଯୋଗୁଁ ନର୍ଥ ଏମସିଡି ଉପରେ 50 ଲକ୍ଷ ଟଙ୍କା ଜୋରିମାନା କଲେ ଦିଲ୍ଲୀର କେଜରିୱାଲ ସରକାର। ଦେଶରେ 3000 ଟପିଲା କରୋନାର ଦୈନିକ ସଂକ୍ରମଣ ହାର। ଗତ 24 ଘଣ୍ଟାରେ 3303 ଜଣ ପଜିଟିଭ ଚିହ୍ନଟ, 48 ଜଣଙ୍କର ମୃତ୍ୟୁ। ସମସ୍ତେ ମାସ୍କ ପିନ୍ଧିବାକୁ ନିବେଦନ କଲେ ଗୋଆ ସରକାର। ଜମ୍ମୁ ଓ କାଶ୍ମୀରରେ ଅଲବାବର ସଂଗଠନର ଦୁଇ ଆତଙ୍କବାଦୀ ନିହତ। ଜମ୍ମୁର ବାତ୍ରା ଅଞ୍ଚଳରୁ ବିସ୍ଫୋରକ ଉଦ୍ଧାର, ସର୍ଚ୍ଚ ଅପରେସନ ଜାରି। ରାଜସ୍ଥାନର ଦାଉସାରେ ମହିଳାଙ୍କୁ ଦୁଷ୍କର୍ମ ହତ୍ୟା ଘଟଣାକୁ ନେଇ ତୀବ୍ର ପ୍ରତିକ୍ରିୟା। ରାଜ୍ୟ ସରକାରଙ୍କୁ ସମାଲୋଚନା କଲେ ଜାତୀୟ ମହିଳା କମିଶନର ଅଧ୍ୟକ୍ଷା। ସଂକ୍ଷେପରେ ରାଜ୍ୟ ଖବର। ଆରମ୍ଭ ହେଲା ଯୁକ୍ତ 2 ଥିଓରି ପରୀକ୍ଷା। କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ପାଠ୍ୟକ୍ରମରେ 3,21,508 ଜଣ ପରୀକ୍ଷାର୍ଥୀ। ପ୍ରଥମ ଦିନରେ ହେଲା ମାତୃଭାଷା ପରୀକ୍ଷା। 1133ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଲେ ଛାତ୍ରଛାତ୍ରୀ। 29 ତାରିଖରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଜାରି। ସାରା ଓଡ଼ିଶାରେ ପ୍ରଚଣ୍ଡ ରୌଦ୍ରତାପ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ଦିନ 11ଟା ସୁଦ୍ଧା ଝାରସୁଗୁଡ଼ାର ତାପମାତ୍ରା 40.8 ଡିଗ୍ରୀ ସେଲସିୟସ। ମେ 1 ପରେ କମିପାରେ ତାତି, ସୂଚନା ଦେଲା ପାଣିପାଗ ବିଭାଗ। ସ୍ଥିତିକୁ ଦେଖି ସ୍କୁଲ ଖୋଲିବା ସମ୍ପର୍କରେ ନିଆଯିବ ନିଷ୍ପତ୍ତି। ଗ୍ରୀଷ୍ମ ପ୍ରବାହ ଯୋଗୁଁ ଏବେ 5 ଦିନ ପାଇଁ ଛୁଟି କରାଯାଇଛି ସ୍କୁଲ। ଦରକାର ହେଲେ ଛୁଟିର ଅବଧି ବଢିବ ବୋଲି ସୂଚନା ଦେଲେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ। ଭୁବନେଶ୍ୱରରେ ଚାଞ୍ଚଲ୍ୟ। ଲକ୍ଷ୍ମୀସାଗର ଥାନା ଚିନ୍ତାମଣେଶ୍ୱର ଅଞ୍ଚଳରେ 14 ମାସର ଶିଶୁକନ୍ୟାକୁ ହତ୍ୟା କରି ବାପା ମାଙ୍କ ଆତ୍ମହତ୍ୟା। ପାରିବାରିକ କଳହ ଯୋଗୁଁ ଆତ୍ମହତ୍ୟା କରିଥିବା ସନ୍ଦେହ। ରାଜ୍ୟରେ 3-4 ସପ୍ତାହ ପରେ ବଢିପାରେ କରୋନା ସଂକ୍ରମଣ। ସତର୍କ ନ ରହିଲେ ଓ ନିୟମ ନ ମାନିଲେ ପୁଣି ପରିସ୍ଥିତି ଅଣାୟତ୍ତ ହୋଇପାରେ ବୋଲି ସୂଚନା ଦେଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଓଡ଼ିଶାର ଅସ୍ମିତା ଓ ସ୍ୱାଭିମାନର ପ୍ରତୀକ ଉତ୍କଳ ଗୌରବ ମଧୁସୂଦନଙ୍କ ଜୟନ୍ତୀ ପାଳିତ। ସ୍ମୃତି ପ୍ରତି ରାଜ୍ୟବାସୀଙ୍କ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। ପାଳିତ ହେଲା ଆଇନଜୀବୀ ଦିବସ। ବାଲେଶ୍ୱର ମୋତିଗଞ୍ଜ ଅଞ୍ଚଳରେ ଧସିଲା ଦୁଇ ମହଲା କୋଠା। ଜେସିବିରେ ନାଳ ଖୋଳା ଚାଲିଥିବା ବେଳେ ଦୁର୍ଘଟଣା। ପାର୍ଶ୍ୱବର୍ତ୍ତୀ ଦୁଇ ତିନିଟି କୋଠା କ୍ଷତିଗ୍ରସ୍ତ। ପହଞ୍ଚିଲେ ଜିଲ୍ଲାପାଳ ଓ ପୌରପାଳିକା ନିର୍ବାହୀ ଅଧିକାରୀ। ପୁରୀ ଜିଲ୍ଲା ଔଷଧ ବ୍ୟବସାୟୀ ସଂଘର ଏକ କର୍ମଶାଳା ଅଠରନଳା ନିକଟସ୍ଥ ସାଇ ମଣ୍ଡପ ସଭାକକ୍ଷରେ ଅନୁଷ୍ଠିତ ହୋଇଯାଇଛି। ପୁରୀ ଜିଲ୍ଲା ଭେଷଜ ନିରୀକ୍ଷକ ଅଞ୍ଜନ କୁମାର ସାହୁ ଏ କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ପୁରୀ ଜିଲ୍ଲାର ଅସ୍ତରଙ୍ଗ, କାକଟପୁର, ନିମାପଡ଼ା, ଗୋପ, ବଳଙ୍ଗା, କୋଣାର୍କ, ଡେଲାଙ୍ଗ, ପିପିଲି, କଣାସ, ସାକ୍ଷୀଗୋପାଳ, ଚନ୍ଦନପୁର, ବ୍ରହ୍ମଗିରି ଓ ଗଡ଼ିଶାଗୋଦା ଆଦି ବ୍ଲକମାନଙ୍କରୁ ପ୍ରାୟ 450 କେମିଷ୍ଟମାନେ ସମ୍ମିଳନୀରେ ଭାଗ ନେଇଥିଲେ। ଏହି ସମ୍ମିଳନୀରେ ରାଜ୍ୟ ସରକାରଙ୍କ ଔଷଧ ବିକ୍ରୟ ଓ କ୍ରୟ କରିବା ନିମନ୍ତେ ବହୁଳ ଗୁଡ଼ିଏ ନୂତନ ଆଇନ ଓ ବିଭିନ୍ନ ରୋଗ ଯଥା ଛାତି ରୋଗ, ଯକ୍ଷ୍ମା ଓ ସାଇକ୍ରିଟିକ୍ ସିଜୋଫ୍ରେନିଆ ରୋଗ ଔଷଧର ବିକ୍ରି ଓ ରସିଦରେ ରୋଗୀର ବିବରଣୀ ରଖିବା ପାଇଁ ମୁଖ୍ୟ ଅତିଥି ପରାମର୍ଶ ଦେଇଥିଲେ। କେମିଷ୍ଟମାନଙ୍କ ଦୋକାନର ଲାଇସେନ୍ସ ସମ୍ବନ୍ଧରେ ପରାମର୍ଶ ଦିଆଯାଇଥିଲା। କେତେକ ନାର୍କୋଟିକ୍ ଔଷଧ, ଆଣ୍ଟିବାୟୋଟିକର ପରିମାଣ, ରୋଗୀ କେତେ ଦିନ ବ୍ୟବହାରର ନିୟମ ସମ୍ବନ୍ଧରେ, ପ୍ରେସକ୍ରିପସନରେ ବିକ୍ରି କରିବା ପାଇଁ ଓ ପ୍ରେସକ୍ରିପସନର ଜେରକ୍ସ କପି ମଧ୍ୟ ରଖିବା ପାଇଁ ପରାମର୍ଶ ଦେଇଥିଲେ। କୋଡିନ୍ ଜାତୀୟ ସିରପ ବିକ୍ରି ନିଷେଧ ଏବଂ ହୋଲସେଲ ବିକ୍ରେତା ଓ ଖୁଚୁରା ବିକ୍ରେତା ବିଲ୍ ସମ୍ବନ୍ଧରେ ସମ୍ମିଳନୀରେ ଆଲୋଚନା କରାଯାଇଥିଲା। ଜିଲ୍ଲା ଔଷଧ ବ୍ୟବସାୟୀ ସଂଘର ସଭାପତି ସୁଜିତ ସେନଗୁପ୍ତ, ସାଧାରଣ ସମ୍ପାଦକ ଦୀପକ ରଞ୍ଜନ ମହାନ୍ତି, କାର୍ଯ୍ୟକାରୀ ସଭାପତି ପ୍ରସନ୍ନ କୁମାର ମହାପାତ୍ର ମଞ୍ଚାସୀନ ଥିଲେ। ଏହି ଅବସରରେ ସଂଘର ସଦସ୍ୟ ଶ୍ୟାମପ୍ରସାଦ ଚନ୍ଦୁକା, ପ୍ରଭାତ ଚନ୍ଦ୍ର ଷଡ଼ଙ୍ଗୀ, ବୁଦ୍ଧଦେବ ମହାପାତ୍ର, ରବିନାରାୟଣ ମିଶ୍ର ପ୍ରମୁଖ ଭେଷଜ ନିରୀକ୍ଷକଙ୍କୁ ଉପଢୌକନ ପ୍ରଦାନ ପୂର୍ବକ ସମ୍ମାନିତ କରିଥିଲେ।
ମନ୍ତ୍ରୀଙ୍କର ଏକ ତୈଳଚିତ୍ର ଆମର ବରିଷ୍ଠ ସଦସ୍ୟମାନେ।
ଆମର ହେଉଛି ପୁରୀ ଜିଲ୍ଲାରେ 700ରୁ ଅଧିକ କେମିଷ୍ଟ ଅଛନ୍ତି। ଏଠି 250 ଜଣ ରିଟେଲ ଆଉ ହୋଲସେଲ୍ ବି ଅଛନ୍ତି, ଏଠି 70-80 ଜଣ ଅଛନ୍ତି। ତେଣୁ ଜିନିଷ ହେଲା, ଆମେ ଏଠି ଆମର ଏଇ ଯେଉଁ କୋଭିଡ଼ ସମୟ ଯୋଗୁଁ ଆମେ 2 ବର୍ଷ ହେଲାଣି କୌଣସି ଗୋଟେ ହେଲେ ମିଟିଂ ଆମର ହେଇନଥିଲା ଏ ଭିତରେ। ଆଉ ଔଷଧ ବ୍ୟବସାୟୀ ସଂଘ ଗୋଟେ ଏମିତି ସଂଘ, ଏଠି ସଦାବେଳେ ଡ୍ରଗ୍ ଇନ୍ସପେକ୍ଟର, ରାଜ୍ୟ ସରକାର ଏବଂ ଔଷଧ ବ୍ୟବସାୟୀ, କେମିଷ୍ଟ୍ରି ୟାଙ୍କ ଭିତରେ ଗୋଟେ ସମନ୍ୱୟ ରକ୍ଷା ହୁଏ। କାରଣ ପ୍ରତିଟି ସମୟରେ ଆଇନର କିଛିଟା ପରିବର୍ତ୍ତନ ହୁଏ। ସେ ଆଇନ ଗୁଡ଼ିକ ଡ୍ରଗ୍ ଇନ୍ସପେକ୍ଟର ମାନେ ଆସିକିରି କେମିଷ୍ଟ୍ରି ମାନଙ୍କୁ ବୁଝାନ୍ତି ଆଉ କେମିଷ୍ଟ୍ରି ମାନେ ତା ଦ୍ୱାରା ହିଁ ସେଇ ଅନୁସାରେ କାର୍ଯ୍ୟ କରନ୍ତି।
ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752255382, 255383, 255384.
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ଜଣେ ପାନ ଦୋକାନୀଙ୍କ ଠାରୁ ଦାଦାବଟି ଦାବି କରି 3000 ଟଙ୍କା ଛଡ଼ାଇ ନେଇଥିବା ଅଭିଯୋଗରେ ସମୁଦ୍ରକୂଳ ଥାନା ପୋଲିସ ଏକ ହୋଟେଲରେ କାର୍ଯ୍ୟରତ ଜଣେ କର୍ମଚାରୀଙ୍କୁ ଗିରଫ କରିଛି। ସମ୍ପୃକ୍ତ ଅଭିଯୁକ୍ତର ନାମ ରାଜେନ୍ଦ୍ର ବିଶ୍ୱାଳ ଓରଫ ରାଜା, ବୟସ 31। ତା ଘର କାକଟପୁର ଥାନା ଅନ୍ତର୍ଗତ ମହାଦେବ ବସ୍ତରେ। ପୋଲିସ ଅଭିଯୁକ୍ତ ବିରୋଧରେ ଭାରତୀୟ ଦଣ୍ଡବିଧି ଆଇନର 341, 294, 386, 387, 427 ଓ 506 ଦଫାରେ 96/2022 ନମ୍ବର ମାମଲା ରୁଜୁ କରିଛି। ରାଜେନ୍ଦ୍ର ବିଶ୍ୱାଳ ପାନ ଦୋକାନୀ ସନ୍ତୋଷ କୁମାର ପରିଡ଼ାକୁ ଧମକ ଦେବା ସହିତ 1000 ଟଙ୍କା ଦାଦାବଟି ମାଗିଥିଲା। ସନ୍ତୋଷ ଦାଦାବଟି ନ ଦେବାରୁ ରାଜେନ୍ଦ୍ର ତାକୁ ମାଡ଼ ମାରିବା ସହିତ ତାଠାରୁ 3000 ଟଙ୍କା ଛଡ଼ାଇ ନେଇଥିବା ଅଭିଯୋଗକୁ ନେଇ ପୋଲିସ ରାଜେନ୍ଦ୍ରକୁ ଗିରଫ କରିଛି। ତାଠାରୁ 3000 ଟଙ୍କା ଜବତ କରାଯାଇଛି। କୁମ୍ଭକାର ନିଯୋଗର ସଭାପତି ଜନାର୍ଦ୍ଦନ ଦାସଙ୍କ ହୃଦଘାତ ଜନିତ ମୃତ୍ୟୁ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 75 ବର୍ଷ ବୟସ ହୋଇଥିଲା। ଶ୍ରୀ ଦାସଙ୍କ ବିୟୋଗରେ ବିଭିନ୍ନ ମହଲରେ ଶୋକ ପ୍ରକାଶ ପାଇବା ସହିତ କୁମ୍ଭକାର ନିଯୋଗ ପକ୍ଷରୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଏକ ଶୋଭାଯାତ୍ରାରେ ତାଙ୍କ ମର ଶରୀରକୁ ସ୍ୱର୍ଗଦ୍ୱାର ନିଆଯାଇ ଅନ୍ତିମ ସଂସ୍କାର କରାଯାଇଛି। ଜ୍ୟେଷ୍ଠ ପୁତ୍ର ଭବସାଗର ଦାସ ମୁଖାଗ୍ନି ଦେଇଥିଲେ। ଦୀର୍ଘ 15 ବର୍ଷ ଧରି ସେ କୁମ୍ଭକାର ନିଯୋଗର ସଭାପତି ଥିଲେ। ଓଡ଼ିଶାର କୁମ୍ଭକାରମାନଙ୍କ ସ୍ୱାର୍ଥ ହାସଲ ଦିଗରେ ସେ କାର୍ଯ୍ୟ କରି ଆସୁଥିଲେ। ଶ୍ରୀ ଦାସଙ୍କ ବିୟୋଗରେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ଓଡ଼ିଶା କୁରାଳ ମହାସଂଘର ସଭାପତି ସରୋଜ କୁମାର ବେହେରା, ମହାସଚିବ କେଦାରନାଥ ରଣା, ଉପଦେଷ୍ଟା ତଥା ବିଧାୟକ ମହୀଧର ରଣା, କୁମ୍ଭକାର ନିଯୋଗର ସମ୍ପାଦକ ମହେନ୍ଦ୍ର ବିଷୋୟୀ ପ୍ରମୁଖ ଶୋକ ପ୍ରକଟ କରିଛନ୍ତି। କୁମ୍ଭକାର ନିଯୋଗର ଏକ ଜରୁରୀ ବୈଠକ କରାଯାଇ ସ୍ୱର୍ଗତ ଦାସଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯିବା ସହିତ ଉପସଭାପତି ଭ୍ରମର ବିଷୋୟୀଙ୍କୁ ଅସ୍ଥାୟୀ ସଭାପତି ଭାବେ ଦାୟିତ୍ୱ ପ୍ରଦାନ କରାଯାଇଛି।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହ ସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ wooden dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, conference chair, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। ଥରେ ବୁଲି ଆସନ୍ତୁ ତ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593.
ଆଉ 4 ଦିନ ପରେ ମେ ମାସ 3 ତାରିଖରେ ଅନୁଷ୍ଠିତ ହେବ ଅକ୍ଷୟ ତୃତୀୟା ପର୍ବ। ଏହି ଦିନଠାରୁ 21 ଦିନ ବ୍ୟାପୀ ନରେନ୍ଦ୍ର ସରୋବରରେ ଅନୁଷ୍ଠିତ ହେବ ବାହାର ଚନ୍ଦନ ଯାତ୍ରା। ପ୍ରତ୍ୟହ ଅପରାହ୍ନରେ ଶ୍ରୀମନ୍ଦିରରୁ ମଣି ବିମାନରେ ଚଳନ୍ତି ପ୍ରତିମା ମଦନମୋହନ, ଶ୍ରୀକ୍ଷେତ୍ରର ପଞ୍ଚ ମହାଦେବ ସ୍ୱତନ୍ତ୍ର ବିମାନରେ ନରେନ୍ଦ୍ର ସରୋବରକୁ ଯାତ୍ରା କରିବେ। ସେଠାରେ ଦିନଚାପ ଏବଂ ରାତ୍ରଚାପ ଶେଷ ହେବା ପରେ ପୁନଶ୍ଚ ଠାକୁର ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ଏହି ପ୍ରସିଦ୍ଧ ଚନ୍ଦନ ଯାତ୍ରା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚାଲିଛି ଜୋରଦାର ପ୍ରସ୍ତୁତି। ଚନ୍ଦନ ଯାତ୍ରାର ନୀତି ନିର୍ଘଣ୍ଟ ପରିଚାଳନା କମିଟିର ଅନୁମୋଦନ ଲାଭ କରିଥିବା ବେଳେ ପବିତ୍ର ନରେନ୍ଦ୍ର ସରୋବରରେ ଥିବା ଚନ୍ଦନ ଗୃହ, ମନ୍ଦିର ବେଢା, ଚାପ ଖେଳିବାକୁ ଥିବା ନନ୍ଦା ଓ ଭଦ୍ରା ଚାପ, ବଜନ୍ତ୍ରୀ ଡଙ୍ଗା ମରାମତି କାର୍ଯ୍ୟ ଚାଲିଛି। ବିଭିନ୍ନ ରଙ୍ଗରେ ଚନ୍ଦନ ଘର ଓ ମଣ୍ଡପକୁ ସଜ୍ଜିତ କରାଯାଉଛି। ଚନ୍ଦନ ଚକଡାରେ ଠାକୁରମାନେ ବିଜେ କରିବା ପରେ ନନ୍ଦା ଓ ଭଦ୍ରାରେ ବସି ଚାପ ଖେଳିବେ। ନରେନ୍ଦ୍ର ସରୋବରର ଚତୁଃପାର୍ଶ୍ୱ ପ୍ରାଚୀରର ରଙ୍ଗ କାମ ଶେଷ ହୋଇଛି। ଯୁଦ୍ଧକାଳୀନ ଭିତ୍ତିରେ ପୁଷ୍କରିଣୀର ମଧ୍ୟଭାଗରେ ଥିବା ଚନ୍ଦନ ଘର ରଙ୍ଗାୟିତ ହେଉଛି। 21 ଦିନ ବାହାର ଚନ୍ଦନ ପରେ ପୁଣି 21 ଦିନ ଶ୍ରୀମନ୍ଦିର ଭିତରେ ଭିତର ଚନ୍ଦନ ଅନୁଷ୍ଠିତ ହେବ। ଏକ ଜିଲ୍ଲାସ୍ତରୀୟ ସଡ଼କ ସୁରକ୍ଷା ସମିତି ବୈଠକ ସ୍ଥାନୀୟ ସ୍ୱତନ୍ତ୍ର ପ୍ରଦକ୍ଷିଣ ଗୃହ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ସୁଭାଷ ଚନ୍ଦ୍ର ନାଥ ଶର୍ମା ଏଥିରେ ଅଧ୍ୟକ୍ଷତା କରିଥିଲେ। ଜାତୀୟ ରାଜପଥ 316ରେ ଥିବା 43ଟି ଦୁର୍ଘଟଣା ପ୍ରବଣ ସ୍ଥାନ ସମ୍ପର୍କରେ ପଦକ୍ଷେପ, 10ଟି ସ୍ଥାନରେ ଗତି ନିୟନ୍ତ୍ରଣ ଫଳକ ଲଗାଇବା, ବେଆଇନ ଅବରୋଧ ହଟାଇବା, ସତ୍ୟବାଦୀ, ସାତଶଙ୍ଖ, ପଟ୍ଟନାୟକିଆ ଛକ, ମାଳତୀପାଟପୁର ଏବଂ ହରେକୃଷ୍ଣପୁର ଠାରେ ଆଲୋକୀକରଣ ବ୍ୟବସ୍ଥା ଗ୍ରହଣ କରିବା ଉପରେ ଆଲୋଚନା କରାଯାଇଥିଲା। ଅବରୋଧ ହଟାଇବା ବେଳେ ସ୍ଥାନୀୟ ପୋଲିସ ଅଧିକାରୀ ଏବଂ ମାଜିଷ୍ଟ୍ରେଟଙ୍କ ସହାୟତା ନିଆଯିବ। ନବକଳେବର ରୋଡ ମରାମତି, ଚକ୍ରତୀର୍ଥ ରୋଡରେ ସକାଳ ସମୟରେ ଯାନବାହନ ପାର୍କିଂ ନିୟନ୍ତ୍ରଣ, ସଡ଼କ ଦୁର୍ଘଟଣାରେ ଆହତଙ୍କୁ 48 ଘଣ୍ଟା ପର୍ଯ୍ୟନ୍ତ ମାଗଣା ଚିକିତ୍ସା, ଟେଷ୍ଟିଂ ଟ୍ରାକ୍ ନିମନ୍ତେ ଜମି ଚିହ୍ନଟ, ସ୍କୁଲ ବସ୍ ଯାଞ୍ଚ ପ୍ରସଙ୍ଗ ଉପରେ ବୈଠକରେ ଆଲୋଚନା କରାଯାଇଥିଲା। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ପୌର ଅଧିକାରୀ ସରୋଜ କୁମାର ସ୍ୱାଇଁ, ସଦର ତହସିଲଦାର ରବୀନ୍ଦ୍ର ପ୍ରଧାନ, ଆଞ୍ଚଳିକ ପରିବହନ ଅଧିକାରୀ ସମୀର କୁମାର ଦଳାଇ, ଜାତୀୟ ରାଜପଥ କର୍ତ୍ତୃପକ୍ଷର ଇଞ୍ଜିନିୟର ଜୟନ୍ତ କୁମାର, ଜିଲ୍ଲା ଅତିରିକ୍ତ ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ଲଲାଟେନ୍ଦୁ ମିଶ୍ର, ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ କର୍ମଚାରୀ ମହେନ୍ଦ୍ର କୁମାର ବିଶ୍ୱାଳ, ମୋଟରଯାନ ନିରୀକ୍ଷକ ଶୁଭେନ୍ଦୁ କୁମାର ରାୟ ପ୍ରମୁଖ ଉପସ୍ଥିତ ଥିଲେ। ପୁରୀ ଜିଲ୍ଲା ସଦର ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ଜିଲ୍ଲା ସହଳ ସ୍ୱାସ୍ଥ୍ୟ ପରୀକ୍ଷା ଓ ଚିକିତ୍ସା କେନ୍ଦ୍ରଠାରେ ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ତରଫରୁ ଏକ ଗ୍ରହଣ ଖଣ୍ଡିଆ ଚିହ୍ନଟ ଓ ଚିକିତ୍ସା ପରାମର୍ଶ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ପୁରୀ ଜିଲ୍ଲାର 11ଟି ବ୍ଲକର ସିଏଚସି ମାନଙ୍କରେ ଥିବା 22ଟି ମୋବାଇଲ ସ୍ୱାସ୍ଥ୍ୟ ଦଳ ଜରିଆରେ ଚିହ୍ନଟ ହୋଇଥିବା ଜନ୍ମରୁ 18 ବର୍ଷ ବୟସ ଭିତରେ 34 ଜଣ ଗ୍ରହଣ ଖଣ୍ଡିଆ ଶିଶୁ ଏବଂ 15 ଜଣ ପ୍ଲାଷ୍ଟିକ ସର୍ଜରୀ ଉପଚାର ଆବଶ୍ୟକ ଥିବା ଶିଶୁ ଯୋଗ ଦେଇଥିଲେ। ଏସବିଏନ୍ ହସ୍ପିଟାଲର ନିର୍ଦ୍ଦେଶକ ଡାକ୍ତର ବିଭୂତି ଭୂଷଣ ନାୟକଙ୍କ ନେତୃତ୍ୱରେ ଡାକ୍ତର ମାନସ ନାୟକ ଏବଂ ତାଙ୍କର ଦଳ ଯୋଗଦେଇ ଶିଶୁମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ଅସ୍ତ୍ରୋପଚାର ଜନିତ ଚିକିତ୍ସା ନିମନ୍ତେ ପରାମର୍ଶ ଦେଇଥିଲେ। ଏହି ଅବସରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ସୁଜାତା ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିଶୁମାନଙ୍କର ଅଭିଭାବକମାନଙ୍କୁ ସେମାନଙ୍କ ପିଲାମାନଙ୍କୁ ଆରବିଏସକେ ମାଧ୍ୟମରେ ଦେୟମୁକ୍ତ ଚିକିତ୍ସା କରାଇ ନେବା ପାଇଁ ପ୍ରତିଶ୍ରୁତି ଦେବା ସହ ସମସ୍ତଙ୍କୁ ଏହି ସେବାର ଉପଲବ୍ଧି ସମ୍ପର୍କରେ ବୁଝାଇଥିଲେ। ଏହି ଅବସରରେ ଜିଲ୍ଲାର ସମସ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ଥିବା ନବଜାତ କେନ୍ଦ୍ରମାନଙ୍କର ଇନଚାର୍ଜମାନଙ୍କୁ ଡକାଯାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନବଜାତ ସମ୍ପର୍କିତ ଯତ୍ନ ଓ ନବଜାତକଙ୍କ ନିକଟରେ ଥିବା ଜନ୍ମଗତ ତ୍ରୁଟିର ଚିହ୍ନଟ ଏବଂ ନିରାକରଣ ନିମନ୍ତେ ଏକ କର୍ମଶାଳା ଅନୁଷ୍ଠିତ ହେବା ସହ ଏ କେନ୍ଦ୍ରମାନଙ୍କୁ ନବଜାତ ସେବା ନିମନ୍ତେ 13 ଗୋଟି ଚିକିତ୍ସା ଉପକରଣ ଆରବିଏସକେ ସହାୟତାରେ ଯୋଗାଇ ଦିଆଯାଇଛି। ଏଡିଏମଓ ମେଡିକାଲ ଡାକ୍ତର ପ୍ରଣବ ଶଙ୍କର ଦାସ ଏବଂ ଡିପିଏମ୍ ଟି ନାରାୟଣ ରାଓଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ କାର୍ଯ୍ୟକ୍ରମକୁ ଆରବିଏସକେ ମ୍ୟାନେଜର ପ୍ରଶାନ୍ତ ପରିଜା ପରିଚାଳନା କରିଥିଲେ। ଆଉ 4 ଦିନ ପରେ ପବିତ୍ର ଅକ୍ଷୟ ତୃତୀୟା ପର୍ବ। ଏହି ଦିନଠାରୁ ଚନ୍ଦନ ଯାତ୍ରାର ଶୁଭାରମ୍ଭ ହେବ। ଅକ୍ଷୟ ତୃତୀୟା ଅବସରରେ ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ ହେବ। ରଥ ନିର୍ମାଣ ନିମନ୍ତେ ରଥ ଖଳା ପ୍ରସ୍ତୁତ କରାଯାଉଛି। ଗଜପତି ମହାରାଜାଙ୍କ ବାସଭବନ ସମ୍ମୁଖରେ ରାସ୍ତା ଉପରେ ପାଇପ୍ ପୋତାଯାଇ ଉପରେ ଚାଞ୍ଚ ପକାଯାଇ ରଥ ଖଳା ପ୍ରସ୍ତୁତ କରାଯାଇଛି। ଏହି ଅସ୍ଥାୟୀ ସେଡ୍ ମଧ୍ୟରେ ପ୍ରତ୍ୟହ ମହାରଣାମାନେ ରଥ ନିର୍ମାଣ କରିବେ। ଅନ୍ୟପକ୍ଷରେ ପ୍ରବଳ ରୌଦ୍ରତାପରୁ ରକ୍ଷା ପାଇବା ପାଇଁ ଏହି ବ୍ୟବସ୍ଥା କରାଯାଇଛି। ରଥ ନିର୍ମାଣ ପାଇଁ ଆବଶ୍ୟକ ଥିବା ରଥ କାଠ ନୟାଗଡ଼ ଓ ଦଶପଲ୍ଲା ବନଖଣ୍ଡରୁ ଟ୍ରକ୍ ଯୋଗେ ଆସିବା ଆରମ୍ଭ ହୋଇଛି। ତିନି ରଥ ନିର୍ମାଣ ପାଇଁ ଉଦ୍ଦିଷ୍ଟ ରଥ କାଠ ପହଞ୍ଚିବା ପରେ ଭୋଇ ସେବକମାନେ ଆବଶ୍ୟକ ମୁତାବକ ମହାରଣାମାନଙ୍କୁ ରଥ କାଠ ଯୋଗାଇ ଦେବେ। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। କବି ଦେବୀପ୍ରସାଦ ମହାପାତ୍ରଙ୍କ କବିତା ସଂକଳନ ପ୍ରଜାପତିର ଡେଣାରେ ଲୋକାର୍ପିତ ହୋଇଛି। ଓଡ଼ିଆ ଭାଷା ପ୍ରତିଷ୍ଠାନର ପ୍ରାକ୍ତନ ନିର୍ଦ୍ଦେଶକ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ, ନନ୍ଦିଘୋଷ ଟିଭି ସମ୍ପାଦକ ଶିଶିର ଭଟ୍ଟ ମିଶ୍ର, ବିଶିଷ୍ଟ କଥାଶିଳ୍ପୀ ଡକ୍ଟର ଅଜୟ ସ୍ୱାଇଁ, କବି ଅରୁଣ କୁମାର ସାହୁ, ସଂଳାପକାର ଡକ୍ଟର ରଜନୀ ରଞ୍ଜନ ଏବଂ ପ୍ରିୟପତ୍ରର ସମ୍ପାଦକ ବିପିନ ବିହାରୀ ଦଳାଇ ଆୟୋଜିତ ଲୋକାର୍ପଣ ଉତ୍ସବରେ ଅତିଥି ଭାବେ ଯୋଗଦାନ କରିଥିଲେ। ହୃଦୟର ପରିଭାଷା ପ୍ରକଟ କରେ କବିତା।
ସଂସାରର ନିଖୁଣ ଚିତ୍ର ଉଦ୍ଭାସିତ ହୋଇଥାଏ କବିତା ମାଧ୍ୟମରେ। କବିର ସୃଜନଶୀଳତା ଓ ଲେଖା ଚାତୁରୀ କବିତାକୁ ରୁଦ୍ଧିମନ୍ତ କରିଥାଏ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ କବି କୃଷ୍ଣା ମହାପାତ୍ର, ମାନସ ରଞ୍ଜନ ମହାପାତ୍ର, ଉମାକାନ୍ତ ମହାପାତ୍ର, ପ୍ରବାସିନୀ ମିଶ୍ର ପୁସ୍ତକର କେତୋଟି କବିତା ପାଠ କରିଥିଲେ। ଚନ୍ଦ୍ରଶେଖର ମହାରଣା, ଶ୍ୟାମପ୍ରକାଶ ସେନାପତି, ହେମାଙ୍ଗିନୀ ମହାନ୍ତି, ବିଷ୍ଣୁପ୍ରିୟା ଜେନା, ରମେଶ ଚନ୍ଦ୍ର ପଲେଇ, ସନ୍ନ୍ୟାସୀ ନାୟକ, ଆଲୋକ କୁମାର ପ୍ରଧାନ ପ୍ରମୁଖ ଏଥିରେ ଯୋଗଦାନ କରିଥିଲେ। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଗୁରୁବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରା ବୃଦ୍ଧି ପାଇପାରେ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 33.7 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 28.2 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଗୁରୁବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 87 ଭାଗ ଥିବାବେଳେ ଅପରାହ୍ନରେ 85 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।